ନିଧିଆ କହୁଛି ବୁଦ୍ଧିଆକୁ ଯାଇ, ବୁଦ୍ଧିଆକୁ ଠେଙ୍ଗା ଜର। ନିଧିଆ କହୁଛି ସାଧୁଆକୁ ଯାଇ, ବୁଦ୍ଧିଆକୁ ଠେଙ୍ଗା ଜର। ଜରରେ କମ୍ପୁଛି ଗଣ୍ଠି ବିନ୍ଧା ପୀଡ଼ା, ଜରରେ କମ୍ପୁଛି ଗଣ୍ଠି ବିନ୍ଧା ପୀଡ଼ା, ବାନ୍ତି ଯନ୍ତ୍ରଣା ପେଟର, ବାନ୍ତି ଯନ୍ତ୍ରଣା ପେଟର। ଦେହେ ନାଲି ଦାଗ, ଦେହେ ନାଲି ଦାଗ, ରକ୍ତଚାପ କମେ। ଦେହେ ନାଲି ଦାଗ, ରକ୍ତଚାପ କମେ, ମୁଣ୍ଡ ବିନ୍ଧା ଚେତା ହଜେ। ଆରେ ଠେଙ୍ଗା ଜର ନୁହେଁ, ଡେଙ୍ଗୁ ଜର ଇଏ। ଠେଙ୍ଗା ଜର ନୁହେଁ, ଡେଙ୍ଗୁ ଜର ଇଏ। ଏଡ଼ିସି ବାହକ ସାଜେ, ଏଡ଼ିସି ବାହକ ସାଜେ।
ଆହ, ବଢ଼ିଆ। ଡେଙ୍ଗୁ ବାବଦରେ ସରସା କବିତା ଲେଖିଛନ୍ତି କବି ରାଜକିଶୋର ପାଣିଗ୍ରାହୀ। ସରସା, ଲୋକଙ୍କୁ ସଚେତନତା କରିବା ଲାଗି ଇଏ ଗୋଟେ ସରସା ପ୍ରୟାସ।
ବୁଦ୍ଧିଆକୁ ନିଅ ଡାକ୍ତରଖାନା, ସଅଳ ଚିକିତ୍ସା କର। ନାଇଁ ବୁଦ୍ଧିଆର ବୁଦ୍ଧି ହଜିଯିବ, ନାଇଁ ବୁଦ୍ଧିଆର ବୁଦ୍ଧି ହଜିଯିବ, ଜମା ବିଳମ୍ବ ନ କର, ଜମା ବିଳମ୍ବ ନ କର। ଘର ଘର ବୁଲି ନିଧିଆ ସାଧୁଆ, ଘର ଘର ବୁଲି ନିଧିଆ ସାଧୁଆ ବାଣ୍ଟିଲେ ଏଇ ଖବର। ମଶାରୀରେ ଶୁଅ, ଏଡ଼ିସି ହଟାଅ। ଆରେ ମଶାରୀରେ ଶୁଅ, ଏଡ଼ିସି ହଟାଅ, ଜରକୁ ଦେଖା ଡାକ୍ତର, ଜରକୁ ଦେଖା ଡାକ୍ତର। ସଚେତନ ହୁଅ, ସାବଧାନ ହୁଅ, ସଚେତନ ହୁଅ, ସାବଧାନ ହୁଅ, ଆସୁଛି ଡେଙ୍ଗୁ ଅସୁର, ଆସୁଛି ଡେଙ୍ଗୁ ଅସୁର। ବେଳ ଥାଉ ବନ୍ଧ ନ ବାନ୍ଧିଲେ ଭାଇ, ବେଳ ଥାଉ ବନ୍ଧ ନ ବାନ୍ଧିଲେ ଭାଇ, ମରଣ ହୋଇବା ସାର, ମରଣ ହୋଇବା ସାର। ନମସ୍ତେ।
ହଁ, ଲୋକଙ୍କୁ ସଚେତନ କରିବା ଲାଗି ଇଏ ଗୋଟେ ସରସା ପ୍ରୟାସ। ହଁ, ତେଣୁ ମାଲିକ, ଡେଙ୍ଗୁ ପ୍ରତି ସଚେତନ ରହିବା, ଦେହକୁ ଜଗିବା। ହଁ, କବିତା ପାଇଁ ରାଜ ସାରଙ୍କୁ ଏ ମାଗାନାର ଗୋଟେ ସରସା ଓଳିକି।